What's up guys, welcome back to another video. ତ ଆଜି ଆମେ ଯାଉଛୁ ପିକନିକ୍, ସେ ବି ଅଛି ସମ୍ବଲପୁର। ସିଧା ଓଡ଼ିଶାର ସବୁଠାରୁ ଯଦି କୌଣସି ଭଲ ଜାଗା କହିବା, ତାହେଲେ ସମ୍ବଲପୁର ମଧ୍ୟ ସେ ଭିତରେ ଆସୁଛି। ତ ଆଜି ଆମେ ଯାଉଛୁ, ପାଖାପାଖି ଆମର 40ରୁ 45 ଜଣ ଯିବୁ। ପୁଣି ବସ୍ ହେଇଛି ଏସି ସ୍ଲିପର ଡାଇନା ବସ୍। ତ ଏବେ ଯାଉଛୁ, ବର୍ତ୍ତମାନ ଯାଇକି ବସ୍ରେ ଆମେ ଜାଗାଟାକୁ ଅକ୍ତିଆର କରିନେଉ, ନହେଲେ କିଏ ପୁଣି ଭଲ ଜାଗା ନେଇଯିବ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆଜ୍ଞା।
ରାଜୁ ମାଧ।
ହ୍ୟାଲୋ ଗାଇସ୍, ତ ଆମେ କାଳିଆନାର ମୋର ବସିଛୁ ପୁରା ଏନ୍ଜୟ। ଆଜି ରାତି ରଙ୍ଗୀନ, କାଲି ଦିନ ରଙ୍ଗୀନ।
କେବଳ କେବଳ Reels ପାଇଁ ଯାଉଛି।
ରକ୍ ରାଜୁ also here. କେବଳ ରକ୍ ରାଜୁ ରିଲ୍ସ ପାଇଁ। ମୋ ମା ଲୋ ମିଳିଲ ନା।
ବସ୍ ଫସ୍ରେ ମୁଁ ଯିବା ଆସିବା କରେ, ମୋର ଫ୍ଲାଇଟ୍ ଡାଇରେକ୍ଟ ଭୁବନେଶ୍ୱର।
ଅନଫର୍ଚୁନେଟଲି ମୋ ଭାଇ ଏ ବର୍ଷ ଯାଇପାରୁନାହାନ୍ତି, ଯେଉଁଥିପାଇଁ ମୁଁ ଆର ବର୍ଷ ଅବଭିୟସଲି ବ୍ଲଗ୍ଟା ପକେଇବି, ସେଥିରେ ଦେଖିବେ ମୋ ଭାଇ ଯାଇଥିଲା, କେତେ ମଜା ହେଇଥିଲା। ମୋ ଭାଇ ତୁଳନା ଏଠି କେତେ କଷ୍ଟର ବିସ୍ଲେରୀ ପାଣି ଉଠଉଛନ୍ତି।
ରାତିରେ ପିଆ ହବ।
ନା, ଆମର ଏଇ ଟ୍ରିପ୍ ବିଷୟରେ ତମର ବହୁତ ଅବଦାନ ଅଛି, ଏ ବିଷୟରେ ତମେ କ'ଣ କହିବାକୁ ଚାହିଁବ?
କହିମୁ ଆମ ଛୁଆ ଯିଏ ବୁଲିକି ଆସିବେ ସମ୍ବଲପୁର, ଖୁସି ଗୋଟେ ଆଉ।
ସୋ ଗାଇଜ୍, ବର୍ତ୍ତମାନ ଆମେ ପାଖାପାଖି ଆମେ ଡୁବୁରରୁ ଆଗକୁ ଆସିକି ଗୋଟେ ଜାଗାରେ ବର୍ତ୍ତମାନ ଟିକେ ରହିଲୁ। ଯିଏ ଖାଇବା କଥା ଖାଇବ, ଆମେ ହୋଟେଲକୁ ଗୋଟେ ଆସିଛୁ। ଯେ ଖାଇବା କଥା ଖାଇବ, ଯିଏ ନ ଖାଇବା ନାହିଁ। ତ ବର୍ତ୍ତମାନ ଆସି ଖାଇବା ପହଞ୍ଚିଗଲା। ତୁଳନା, ତୁ କ'ଣ ଖାଇବୁ?
ଇଚ୍ଛା ନାହିଁ, ସାଧା।
ରାତି 1 ବେଳେ ଜିତୁ ନନା ଆଣିକି ଦେଇଛନ୍ତି ଆମକୁ 5 ଟଙ୍କିଆ ବିସ୍କୁଟ।
ଏ ବିସ୍କୁଟ କହିକି ଅଭଦ୍ରତା ଇଏ କରୁଛୁ। ସନ୍ଦେଶ, ମିଷ୍ଟି ସନ୍ଦେଶ।
ଜିତୁନା, ବହୁତ ବହୁତ ଧନ୍ୟବାଦ, ରାତିରେ ଆସି ଖାଇବା ପହଞ୍ଚି।
ବନ୍ଧୁ, ଏଇখানে ସନ୍ଦେଶ ଖାচ্ছি তুমি। କଣ କହୁଥିଲୁ ଯୋଉ ଏମିତି ଜୋର ଗଲା ବସ, କଣ ହେଲା ତୋର?
ଆଉ ଟିକେ ମୋର ବାଉଦି କିଡନୀଟା ଖସି ପଡିଲା।
ସୋ ଗାଇସ୍, ବର୍ତ୍ତମାନ ଫାଇନାଲି ଆମେ ଆସିକି ହୁମାରେ ପହଞ୍ଚିଗଲୁ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନ ହୁମା ବୁଲିକି ପୁଣି ନେକ୍ସଟ ବାହାରି ଯିବୁ କେଉଁ ଜାଗାରେ ଯେଉଁଠି ଟିଫିନ୍ ଫିଫିନ୍ ହେବ, ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେବ। ଏଠି କିଛି ଲୋକେସନ୍ ଦେଖାଉଛି। ବର୍ତ୍ତମାନ ଆମର ହୁମା ମନ୍ଦିର ବୁଲା କମ୍ପ୍ଲିଟ୍ ହେଲା। ମାଛମାନଙ୍କୁ ଖାଇବା ଦେଲେ ସେଇଟା ସବୁଠୁ ବଢ଼ିଆ।
ମତେ ବହୁତ ଖୁସି ଲାଗିଲା।
ହଁ, ଡାଇରେକ୍ଟ ସିଧା ଯିବୁ ହୀରାକୁଦ। ତ ସେଠି ବି ପୁରା ଖାଇବା, ଭୋଜି, ସବୁ ଜିନିଷ ସେଇଠି ପୁରା ଆରମ୍ଭ ହେବ। 5% ଫୋନ୍ର ଚାର୍ଜ ଅଛି, ଦେଖିବା କେମିତି କ'ଣ ଯୋଗାଡ଼ କରି ଚାର୍ଜ ବସେଇକି ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ଫାଇନାଲି ହୀରାକୁଦରେ ପହଞ୍ଚି ଯାଇଛୁ। ଆମର କେଡି ଆମର ଖାଉଛନ୍ତି କ'ଣ?
ଝାଲମୁଢ଼ି।
ଅଜୟ ଅଲସୋ ଏନ୍ଜୟ ଝାଲମୁଢ଼ି।
ଝାଲମୁଢ଼ି।
ଯିବା ଟିକେ ସମୟ ପରେ ଗାଧେଇବାକୁ ଯିବା, ଦେଖିବା। ସୋ ଗାଇସ୍, ବର୍ତ୍ତମାନ ଯାଉଛୁ ଜାଗା ଏକ୍ସପ୍ଲୋର କରିବୁ, ଉପରକୁ ଯିବା।
ଗାଧେଇବା ପାଇଁ।
ହଁ, ଗାଧେଇବା ପାଇଁ। ଆକ୍ଚୁଆଲି ଆମ ବଡ଼ ଭାଇମାନେ ଗାଧେଇବେ, କିନ୍ତୁ ଆମେ ଯାଉଛୁ ଟିକେ ବୁଲିକି ଆଗେ ଦେଖିକି ଆଗେ ଜାଗାଟାକୁ।
ଖାଇ ପିଇକି ଆରାମ।
ଟିକେ ଆରାମସେ ଗାଧେଇବୁ। ଏପଟେ ଦେଖିପାରୁଥିବେ ଯେଉଁ ଆମର କୁହାଯାଏ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ସେସବୁ ସେଇ ଜାଗାରେ ଏଇଠି ଦେଖାଯାଉଥିବ। ତାପରେ ଏପଟେ ଏଇଠି ଡ୍ୟାମ୍ଟା ରହିଲା। ସେ ବର୍ତ୍ତମାନ ପୁରା ଉପରକୁ ଯାଉଛୁ। ହଁ, ଉପରକୁ। ଓ ଭାଇ ଓ। ଫାଇନାଲି ଆମେ ସେଠୁ ବୁଲାବୁଲି କରିକି ଆସିକି ଟିଫିନ୍ ଖାଇଦେଇକି ଏପଟେ ଆସିଛୁ। ଟିକେ ଏପଟ ଜାଗା ଟିକେ ବୁଲିକି ଯିବା। କ୍ୟାମେରାମ୍ୟାନକୁ ସିଧାସଳଖ ଦେଖିବାକୁ ଚାହିଁବି, ସେଇ ଯେଉଁ ଜାଗାରେ ଦେଖିପାରୁଥିବେ, ଆମେ ସେଇଠିକି ଯିବା ବସିବାକୁ, ଏ ଯେଉଁ ଯାଉଛି। ଠିକ୍ ଅଛି, ଏବେ କ୍ୟାମେରାମ୍ୟାନ। ଆଜ୍ଞା, ତିନିଟା ଏଠି ଥଣ୍ଡା ମିଳିବା ମୁସ୍କିଲ। ବହୁତ ଦୋକାନ ବୁଲିଲୁଣୁ, କାହିଁ କୋଉଠି ଫ୍ରିଜ୍ ନାହିଁ।
ମୁହଁ ଶୁଖିଗଲାଣି।
ଯାହା ଫ୍ରିଜ୍ ପାଇଲୁ ଟିକେ ପିଇଦେବା, ତାପରେ ପୁଣି ଗାଧେଇବାକୁ ଯିବା। ବର୍ତ୍ତମାନ ଆମେ ଗାଧେଇବାକୁ ଯିବୁ। ଆମର ଏଠି ମାଛ ଖୋଲା ହଉଛି। ବାଜୁ, ଏଇଟା କି ମାଛ?
ବ୍ୟକ୍ତି ବ୍ୟକ୍ତି।
ସୋ ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ଗାଧେଇବାକୁ, ଫ୍ରେଶ ହେବା ପାଇଁ ଟିକେ ଯାଉଛୁ।
ଫ୍ରେଶ ହେବା ପାଇଁ। अभी हम जा रहे हैं स्नान करने के लिए।
ହଁ ବା।
हमारे साथ बहुत ही अलग प्रकार के लोग हैं।
ଓକେ।
ये स्मारक जी है, ये पंकज जी है, ये हमारा मिकलू जी है, हमारा बड़ा भाई टुलू नाना।
ଓକେ। ଓକେ, ସୋ ଗାଇସ୍, ବର୍ତ୍ତମାନ ଆମେ ସେଠିକି ଯାଇଥିଲୁ, କିନ୍ତୁ ସେଠି ପାଣି ଏତେ ଏତେ ଆମ ଇଏରୁ ଏତେ, ତେଣୁ ଆମେ ଡିସାଇଡ୍ କରୁଛୁ ଏଇଠି ସାଇଡ଼୍ରେ ଯାଇକି ଆମେ ଗାଧେଇବୁ, କାରଣ ଆମ ସହିତ କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ଭାସିଗଲେ ଆମ ସଂସାର ଭାସିଯିବ। ସୋ ଗାଇସ୍, ବର୍ତ୍ତମାନ ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ ଯାଉଛୁ ଆମେ ଉପରକୁ ବୁଲିବାକୁ। ହୀରାକୁଦ ଡ୍ୟାମ୍ର କ୍ଲୋଜ୍ ଭ୍ୟୁ ଟିକେ ଦେଖିବା। ତାପରେ ବର୍ତ୍ତମାନ ଆମେ ଆସିକି ହୀରାକୁଦ ଡ୍ୟାମ୍ର ଯେଉଁ ପ୍ରୋଜେକ୍ଟ ସେଇଠି ପହଞ୍ଚି ଯାଇଛୁ। ଏଇଟା ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଭିଜିଟ୍ କରିଥିଲେ, ତ ଏଇଟା ଯେତେବେଳେ ଲିଫ୍ଟ ସ୍ପିନିଂ ଗେଟ୍ ଯେଉଁ ଆମର ଟର୍ବାଇନ୍ ଇଏ ହୁଏ, ଟର୍ବାଇନ୍ ଘୁରିକି ଏଇଠି ଯେତେବେଳେ ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ, ତ ଏଗୁଡ଼ା କିଛି ତାର ଇମେଜେସ୍। ଏଇଟା ଯେଉଁ ଟପ୍ର ଭିଡ଼ିଓ ବୋଧେ, ଆମେ ଯିବା ସେଠିକି। Construction power house Burla turbine, ଏଇଟା ଯେଉଁଟା ଆମେ ବର୍ତ୍ତମାନ କ୍ଲାସ୍ରେ ଛୋଟ ପିଲା ପଢ଼ୁଛନ୍ତି। ଏଇଟା ତାର ବ୍ଲୁ ପ୍ରିଣ୍ଟଟା ହୀରାକୁଦ ଡ୍ୟାମ୍ର ଏସ୍ଏସ୍ସିର। ବର୍ତ୍ତମାନ ସିଏ ସେଇପଟ ଦେଇକି ସେଇ ରୋଡ଼କୁ କଟିବେ, ଆମେ ଏଇପଟ ଦେଇକି ଏଇ ରୋଡ଼କୁ କଟିଯିବା। ହଁ, ଦେଖିକି ଦେଖି ସ୍ଲିପ୍ ଯେମିତି ନ କରିବ। Okay.
हमारे घर पे।
हे प्रभु, हे हरि राम कृष्ण जगन्नाथ प्रेमानंद, क्या हुआ? ସୋ ଫାଇନାଲି ଉପରୁ ବୁଲିକି ପଳେଇ ଆସିଲୁ। ଅବଶ୍ୟ ସେଠି ଭିଡ଼ିଓ ଆଉ ଫଟୋସ୍ କରିବା ପ୍ରୋହିବିଟେଡ୍ ଥିଲା, ମାନେ ଡ୍ୟାମ୍ ଉପରେ। ତଥାପି ଯାହା ବି ହେଇଛି ଟିକେ କିଛି ସର୍ଟସ୍ ନେଇଯାଇଥିଲୁ। ତାପରେ ଏଇଠି ବୁଲା ସରିଲା, ପୁଣି ଯିବୁ ଏବେ ଖାଇକି ଫ୍ରେଶ୍ ହେଇକି ପୁଣି ବାହାରି ଯିବୁ ମା ସମଲେଶ୍ୱରୀ। ତ ବର୍ତ୍ତମାନ ଖାଇବା ଏଠି ହେଲାଣି, ଖାଇବା ଏଠି ହେଲାଣି। ବାବୁଲା ନା କ'ଣ କହିବେ? ବାବୁଲା ନା ଆମ ଏଇ ବିଷୟରେ କ'ଣ କହିବେ?
ଘାଣ୍ଟ ତ ପୁରା ଏକ ନମ୍ବର ଆମର।
ଘାଣ୍ଟ।
ରୋଷେଇ ଆମର ଫରେନର। ଆଇଟମ୍ ତ ପୁରା ଘାଣ୍ଟି ଦେଇଛନ୍ତି।
ହେ।
ହଁ, ଭେଟକି ମାଛକୁ ଖାସି ପୁରା କୋଉଠି କହିଲେ ପାଟଣୀ ଖାସି ଆମର ହେଇଛି।
ଗୋଟେ ଚାଲିଛି ଛଙ୍କା ଛଙ୍କି, ଲାଷ୍ଟ ହେଇଗଲା ଆଉ ଖାଇବା ଏବେ ଆଉ।
ନାଚ ତ କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ତ ଦେଖିଦେଇଛି। ଭାଇ, ହାଲତ ପୁରା ଖରାପ। ଏବେ ଯାଉଛୁ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ଆସିକି। ଆକ୍ଚୁଆଲି ଆମେ ପୂର୍ବରୁ ପଳେଇ ଯିବା କଥା, କିନ୍ତୁ ଯେହେତୁ ଟ୍ରାଫିକ୍ ବହୁତ, ମାନେ ବହୁତ ଭିଡ଼ ଅଛି, ତ ସେଥିପାଇଁ ଆମର ବଡ଼ ବସ୍ ଅଛି ନା, ସେଥିପାଇଁ ଲେଟ୍ରେ ବାହାରିବ। ଗୋଟା ଦୁଇଟି ଫ୍ରେଶ୍ ଫ୍ରେଶ୍ ହେଇକି ଆସିକି ବସ୍ରେ ବସିଯିବୁ, ବାହାରିବୁ ପୁଣି ସେଇ ସମଲେଶ୍ୱରୀ ମନ୍ଦିର ପାଖକୁ। ସୋ ଫାଇନାଲି ବର୍ତ୍ତମାନ ଆସିକି ଆମେ ମା ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ବୁଲାବୁଲି କରିବୁ, ପାଖାପାଖି ଘଣ୍ଟେ ଭଳିଆ ବୁଲାବୁଲି କରିବା, ତାପରେ ପୁଣି ଘରକୁ ଯିବା। କିନ୍ତୁ ଭ୍ୟୁଜ୍ କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି, ପୁରା ସିନେମେଟିକ୍ ଏଙ୍ଗଲ୍ ଦେଖାଉଛି। ସେପଟେ ବଢ଼ିଆ ଅଛି, ଦେଖ। ସୋ ଫାଇନାଲି ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଆମେ ଯାଉଛୁ। କ୍ୟୁ ତ ବହୁତ ଲମ୍ବା ଅଛି, କିନ୍ତୁ ଗୋଟେ ଜିନିଷ ଏଠି ନୋଟିସ୍ କଲି ଭାଇ, every person is discipline here. ସମସ୍ତେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି, ଶାନ୍ତିରେ ଆରାମସେ କରୁଛନ୍ତି। ସବୁ କ୍ୟୁରେ ଛିଡ଼ା ହେଇଛନ୍ତି, ଯେତିକି ଲୋକ ଅଛନ୍ତି ସମସ୍ତେ କ୍ୟୁରେ ଛିଡ଼ା ହେଇଛନ୍ତି। ଲାଇନ୍ ବହୁତ ଲମ୍ବା ଅଛି, ମାନେ ସେପଟେ ଦେଖନ୍ତୁ, ଏପଟ ସାଇଡ଼ରେ ଆସୁଛନ୍ତି, ଆମେ ଏମିତି କ୍ରସ୍ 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 ହେଇକି ପଜଲ୍ ଟାଇପ୍ର। ଏପଟ ସାଇଡ଼୍ର ଲାଇନ୍ ଅଛି, ସେପଟ ସାଇଡ଼୍ ନାହିଁ। ମିନିମମ୍ ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ ଆଉ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପାଇଁ। ଠିକ୍ ଅଛି, ଦେଖିବା କେତେ ସମୟ ଲାଗୁଛି। ଚାଲ। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଆମ ଲାଇନ୍ ଚାଲିଲା। ସେଇଠି ରହିଲା ମନ୍ଦିର। ଏତେ କଷ୍ଟରେ ଫାଇନାଲି ଆମେ ମା ସମଲେଇଙ୍କୁ ଦର୍ଶନ କରିବା।
ପାଖାପାଖି 2-2.5 ଘଣ୍ଟା ପ୍ଲସ୍।
2.5 ଘଣ୍ଟା ଭଳିଆ ଆମେ
ରଘୁ ଭାଇ, ରଘୁ ପରେ ଆଜି ଗେଟ୍ ବାହାରେ ପହଞ୍ଚୁ, ଦର୍ଶନ ହେଇନି, ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ ଦର୍ଶନ। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ମାନେ ଲାଇଟନିଂ ଆଉ ତା ସହିତ ମାନେ ଏତେ ସୁନ୍ଦର ସାଜସଜ୍ଜା ହେଇଛି।
ମେଣ୍ଟେନଟା ବଢ଼ିଆ।
ବଢ଼ିଆ ମେଣ୍ଟେନାନ୍ସ। ଏଥର ପ୍ରଶାସନ ବହୁତ ମାନେ ପ୍ରମୁଖ ଭୂମିକା ଏଠି ଗ୍ରହଣ କରିଛି। ଆଉ ମନ୍ଦିର ତ ଏମିତି କିଛି ଦେଖିବ। ଫାଇନାଲି ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଆଉ ସେଠି ଫୋନ୍ ପ୍ରୋହିବିଟେଡ଼ ଥିଲା, ତ ସେଥିପାଇଁ ସେଠି କୌଣସି ରୁଲ୍ସକୁ ଇଏ କରିକି କ'ଣ କଲୁ, ଦର୍ଶନ କଲୁ। ବହୁତ ଭଲରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ମା ବହୁତ ବଢ଼ିଆ ଜାଗାରେ ଅଛନ୍ତି। ସୋ ଫାଇନାଲି ଆମର ଫଟୋ ଉଠା ସେସବୁ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖୁଛୁ, ହେବ ଯଦି ଯାଇକି କୌଣସି ଜିନିଷ ହ୍ୟାଣ୍ଡକ୍ରାଫ୍ଟ କିଛି ଯଦି ହେବ ସୁବିଧା, ତାହେଲେ କିଣିବୁ। ରଘୁରାଜୁ, କିଣିବୁ ନା କିଛି ହ୍ୟାଣ୍ଡକ୍ରାଫ୍ଟ କିଛି କିଣିବୁ? ଦେଖିବା। ଫାଇନାଲି ପହଞ୍ଚିଗଲେ ଆସିକି ଘରେ। ମିଳିଲା ନା କ'ଣ କହୁଥିଲେ?
ଆପଣଙ୍କ ପିକନିକଟା କ'ଣ କେମିତି ଏନ୍ଜୟଫୁଲ୍ ହେଲା ନା?
ମୋତେ ବହୁତ ଏନ୍ଜୟ ହେଲା। ମୋତେ ଆମ ୟଙ୍ଗଷ୍ଟାର କ୍ଲବ୍ ଉପରେ ବହୁତ ଗର୍ବ ଅନୁଭବ ହେଉଛି ଯେ ଆମ ପ୍ରତିବର୍ଷ କେଉଁଠି ନା କେଉଁଠି ନେଇକି ଆମକୁ ବୁଲେଇକି, ଆମ ମନୋରଞ୍ଜନ କରିକି ଆମକୁ ଏତେ ପ୍ରେରଣା ଦେଉଛନ୍ତି। ପୁଣି ଯେତେବେଳେ ଆମେ ଆଗାମୀ ପିଢ଼ି ଆସିବୁ, ହଁ, ନିଶ୍ଚିତ ଭାବେ।
ଆମକୁ ନେଇକି ଯିବ? ଆଗାମୀ ବର୍ଷର କୋଉଠି ପ୍ଲାନିଂ? ମୋ ମତରେ କୋରାପୁଟକୁ ହିଁ ଯାଅ।
ବହୁତ ବଢ଼ିଆ, ଦେଓମାଳି ଟପ୍ ଉପରକୁ ଯିବା ପୁରା ଆର ବର୍ଷର। ତେଣୁ ଏଇ ପ୍ଲାନିଂଟା ମିଲନା ତରଫରୁ ପ୍ରସ୍ତାବ ରହିଲା, ଦେଖିବା କ'ଣ ହେଉଛି। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସି ମେସ୍ରେ ପହଞ୍ଚିଗଲି। ସମ୍ବଲପୁରର ଟ୍ରିପ୍ ତ ଏଥର ବହୁତ ଭଲ ଥିଲା। ମାନେ ଆକ୍ଚୁଆଲି ଗୋଟେ ଜିନିଷ ହେଲା କ'ଣ, ସେଠିକାର ଲୋକମାନେ, ଯେଉଁ ସମ୍ବଲପୁରର ଲୋକମାନେ ବହୁତ କୋଅପରେଟିଭ୍ ଆଉ ବହୁତ ଡିସିପ୍ଲିନ୍ ଲୋକ। ଯେଉଁ ଜିନିଷଟା ଆକ୍ଚୁଆଲି ଜିନିଷ ମାନେ ସେଠି ଦେଖିବାକୁ ମିଳିଲା, ବହୁତ କୋଅପରେଟିଭ୍। ଆମେ ବି ଯେଉଁ ଜାଗାରେ ଫିଷ୍ଟ ଫିଷ୍ଟ କରୁଥିଲୁ, ସେ ଜାଗାରେ ସେମାନେ ଲୋକମାନେ ବି ବହୁତ କୋଅପରେଟିଭ୍ ଥିଲେ। ଆଉ ଏମିତି ତ ଥିଲା କିଛି ଟ୍ରିପ୍, ଆପଣ ତ ଭିଡ଼ିଓ ପୁରା ଦେଖିଦେଇଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓର ସବୁଠାରୁ ବେଷ୍ଟ ପାର୍ଟ କିମ୍ବା ଆପଣ କେବେ ସମ୍ବଲପୁର ଯାଇଛନ୍ତି କି ନାହିଁ, ତାହେଲେ ସେଇଟା କମେଣ୍ଟରେ ନିଶ୍ଚିତ ଭାବେ ଆମକୁ ଜଣାଇବେ। ଆଉ ବାକି ରହିଲା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା କଥା, ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି କିମ୍ବା ଏଇଭଳିଆ କଣ୍ଟେଣ୍ଟ ଆଗକୁ ଭଲ ଭଲ କଣ୍ଟେଣ୍ଟ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଟିଲ୍ ଦେନ୍ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ବାଏ।
ପାଠ ପଢୁଥିଲି।
ହଁ।
ପହିଲି ସମାଜ
ମତେ ମଣିଷ କରିବାକୁ ଦେଲାନି।
ମୁଁ ଆଜି ମଣିଷ।
ହଁ।
ନା, ତମେ ତ ପଶୁ ନୁହଁ, ତମେ ତ ମୋ ସାମ୍ନାରେ ଦେବତା, ଦେବତା।
ଦେବତା।
ଦେବତା ହୋଇ ସ୍ୱର୍ଗକୁ ଯିବା ଅପେକ୍ଷା ବରଂ ମୁଁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ମୁଁ କହିମି।
କଣ କହିମି? ଏଠି ପକେଇଦବୁ, ପକେଇ ଦେଇ ସାରି ତୋର ମଦ ପିଇବୁ, ମଦ ପିଇବୁ, କହିବୁ ଶଳାଟା ମରିଯାଇଛି ଭଲ।
ଶଳାଟା ମରିଯାଇଛି, ଭଲ ହେଇଛି ବେ। ଆଜି ପେଟେ ମଦ ପିଇ ବାବୁ ଆଜି କିଛି ଟଙ୍କା ଦେବେ, ପୁଣି ମଜା କରିବେ।
କିଏ ତୁମେ? ମତେ କାହିଁକି ଏଠି ନେଇ ଆସିଛ?
ବଞ୍ଚିଛି।
ଶଳାଟା ବଞ୍ଚିଛି ବେ।
ଛାଡ଼ିଦିଅ ପ୍ଲିଜ୍, ମତେ ଛାଡ଼ିଦିଅ। ମୋ ବାପା ପାଖକୁ ଯିବି, ମୋ ବୋଉ ପାଖକୁ ଯିବି। ଆମ କୁନା କାଇଁ? ଆମ କୁନା କାଇଁ?
ହଁ, ତୁ କହୁନୁ, ପିଲାଟା ରିକ୍ୱେଷ୍ଟ କରୁଛି।
ପିଲାଟା ଏତେ ରିକ୍ୱେଷ୍ଟ କରୁଛି, ତାମାନେ ୟାର ବଞ୍ଚିବାକୁ ଇଚ୍ଛା ଅଛି। ଯଦି ମୁଁ ତାକୁ ଆଜି ଛାଡ଼ିଦେଲି, ତାହେଲେ ନିଶ୍ଚିତ ଭାବେ ଭଗବାନ ମୋତେ କୋଉଠି ନା କୋଉଠି ଛାଡ଼ିବେ। ହଉ, କ'ଣ ହେଇଛି ତୋର?
ମୋର କିଛି ପୂର୍ବ କଥା ମନେ ପଡ଼େ, ମୋତେ ଛାଡ଼ିଦିଅ ପ୍ଲିଜ୍, ମୋତେ ଛାଡ଼ିଦିଅ। ତମେ କ'ଣ ତୁମ ସ୍କୁଲରେ ପାଠ ପଢ଼ିନ? ତମ ଗୁରୁଜୀ କ'ଣ ତୁମକୁ ଏତିକି ଶିଖେଇ ନାହାନ୍ତି? ସତ କହିବାକୁ କିଏ ଡରିବି, ସତ କହି ପଛେ ମରିବି, ମୋତେ ଏତିକି ଶିଖାଅ ସାର୍, ମୋର ଧନ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେ ଭାଇ।
ତମେ କ'ଣ ଏତିକି ଶିଖିନ? ତମ ଗୁରୁଜୀ କ'ଣ ତୁମକୁ ଏତିକି ଶିଖେଇ ନାହାନ୍ତି?
ଆରେ, ତୋରି ପାଇଁ ମୁଁ ଦିନେ ସ୍କୁଲରେ ପାଠ ପଢୁଥିଲି, ହେଲେ ଏ ପହିଲ ସମାଜ ମୋତେ ମଣିଷ କରିବାକୁ ଦେଲାନି। ମୁଁ ଆଜି ମଣିଷରୁ ପଶୁ ପାଲଟି ଯାଇଛି।
ନା, ତମେ ତ ପଶୁ ନୁହଁ, ତମେ ତ ମୋ ସାମ୍ନାରେ ଦେବତା।
ନା, ତମେ ତ
ଦେବତା?
ଦେବତା।
ଦେବତା ହୋଇ ସ୍ୱର୍ଗକୁ ଯିବା ଅପେକ୍ଷା କୁମ୍ଭକର୍ଣ୍ଣର ଗୁଳି ଖାଇ ମୁଁ ମରିଯିବା ଭଲ।
ତାପରେ?
ନା, ତମେ ମରିବ, ମୋତେ ବଞ୍ଚିବାକୁ ଦିଅ ପ୍ଲିଜ୍, ପ୍ଲିଜ୍, ମୋତେ ବଞ୍ଚିବାକୁ ଦିଅ।
ହଁ, ମୁଁ ତୋତେ ବଞ୍ଚିବାକୁ ଦେବି।
କୁଆଡ଼େ ଯିବି? ମୋର ବାପା, ମା, ଭାଇ, ଭଉଣୀ ସମସ୍ତେ ଛାଡ଼ି ଚାଲିଗଲେ।
ସେପଟେ ଘାଏ ବାଟ ଜଗିଛି ଶଙ୍ଖି ବିଲେଇ, କୁଆଡେ ଗଲ ଜେଜେ ନଈକୁ ପେଲି ଦେ, ନଈକୁ ପେଲି ଦେ। ଗାଲ କାବୁଲ ଗେଲା ପଡ଼ିଶା ଘରେ ଶ୍ରେଣୀର ସେଇ ଝିଅଟା, ସେ ତ ପୁରା ନାଲି ଲଙ୍କା ଗୁଆ ଘିଅଟା।
ନା, ହେଲାନି, ହେଲାନି।
ଫୋନ ଭୁଲ ହେଇଗଲା।
କଣ କରିବି?
ନୂଆ ଲଭର, ଯେଦିନ ପାଇଲୁ ନନି ନୂଆ ଲଭର, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ମୋର ଲଭ ଲେଟର। ତୁମି ତୁମି ଛାତିରେ ମୋର ଘଣ୍ଟି ବାଜିଲା, ମଣି ଏତେ କୁଆଡେ ଗଲା, ମୋର ହଲେଇ ଦେଲା, ମୋର କୋଉଠି ତାକୁ ଥୋଇଲ। I ବୁଲ, I ବୁଲ, ଦେଖେଇ ନେବି, ତାପରେ ମଜା କହିବୁଲ। ଫିଟି ଯିବ ମୁଣ୍ଡ। I ବୁଲ, କାଇ ବୁଲ।